କିଛି ହବନି ତୁ। ଆରେ ରାମ ଅଛି, କିଛି ହବନି। ଚାଲ, ଚାଲ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଅଲିଉଡର ଜବରଦସ୍ତ ଖଳନାୟକ ବବି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ବବି ମିଶ୍ର। ତ ବବି ମିଶ୍ରଙ୍କର କ'ଣ ହୋଇଛି ଆଉ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ବବି ମିଶ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବବି ମିଶ୍ର ତାଙ୍କ କ୍ୟାରିୟର ଆଲବମରୁ ହିଁ ଆରମ୍ଭ କରିଥିଲେ ଆଉ ସେ ବହୁତ ସାରା ଆଲବମରେ ଅଭିନୟ କରିଥିବାର ଦେଖିବାକୁ ମିଳିଛି। ପରେ ସେ ବହୁତ ସାରା ଫିଲ୍ମରେ ଖଳନାୟକ ଭାବେ ଖୁବ ସୁନ୍ଦର ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ବବି ମିଶ୍ର। ତ ବବି ମିଶ୍ର ଗୋଟେ ନୂଆ ଫିଲ୍ମରେ ଅଭିନୟ କରୁଛନ୍ତି ଆଉ ସେ ଫିଲ୍ମଟି ରଜରେ ରିଲିଜ ହେବାକୁ ଯାଉଛି। ସେ ଫିଲ୍ମର ସୁଟିଂ ଏବେ ଜୋରସୋରରେ ଚାଲିଛି। ଏହି ସୁଟିଂ ସମୟରେ ବବି ମିଶ୍ରଙ୍କୁ କିଛି ଲୋକ ଆକ୍ରମଣ କରୁଥିବାର ଦେଖିବାକୁ ମିଳିଛି ଆଉ ସେ ରକ୍ତାକ୍ତ ଅବସ୍ଥାରେ ବେହୋସ ହୋଇ ପଡିଯାଉଛନ୍ତି ଆଉ ତାଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଏହା ହେଉଛି ସେଇ ଫିଲ୍ମର ଗୋଟେ ସିନ୍। ବବି ମିଶ୍ର ପୁରାପୁରି ସୁସ୍ଥ ଅଛନ୍ତି।